ଏତେ ଗହଳି।
ଗାଡ଼ି କୋଉଠି ରଖିବା? କୁଆ ଗଲେ ତୋ ବାବା? କୁଆ ଗଲେ? କୁଆ ଗଲେ? ତୁ ଗୋଟେ କାମ କର, ଲାଇଟ୍ରେ ଥୋଇଦେ ଡିକିରେ, ଲୋକ ନହେଲେ ରହସ୍ୟ କରିବେ। ରେଡି।
ଦୀପ ଜାଳି ଛାଡ଼ିବାକୁ ଛାଡୁନାହାନ୍ତି ପିଲେ।
କ'ଣ କହୁଛ? କ'ଣ ହେଇଛି ତମର ଅସୁବିଧା? ଯେ ହାତ ପତଉଛନ୍ତି। ଆରେ ହେ ମା, ଗୋଟେ ନଡ଼ିଆ ଆଣିକି ଆଉ ଦେବା ପାଇଁ ଆଉ ବାହାରିକି ଆଇଲୁଣି ହେରି। ବବୁଲୁ ପଣ୍ଡା, ମୁଁ, ଅତୁଲୁ ଆଉ ବଳିଆ। ଏଇଥିରେ ରଖ, ଏଇଥିରେ ରଖ, ଆସ୍ତେ ମୁଁ ଆଉଠି ହଁ, ଦିଅ, କିଛି ଅସୁବିଧା ନାହିଁ, ଦିଅ।
5ଟା ଦେଇଦେବା, ମୁଁ ଆଇଲି ଦେବି।
ହଁ, ଚାଲ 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 ଚାଲ। କ'ଣ ଧରିଛ ଟିକେ ପଦ୍ମ ଫୁଲ। ଏପଟେ କାମ ଚାଲିଛି ଆଉ ଚାଲ। ସେପଟେ ରହୁଛନ୍ତି ସିଂହନାଥ, ଏପଟେ ରାମନାଥ, ସେପଟେ ବୈଦ୍ୟନାଥ। ଲୋକ ପାଣି ଢାଳିକି ଆଇଲେଣି ହେରି।
ଏତେ ଗହଳି।
ଗାଡ଼ି କୋଉଠି ରଖିବା? ଆରେ, ଲୋକ ତା ଉପରକୁ କେମିତି ଗାଡ଼ି ଉଠେଇଛନ୍ତି?
ଟେକି ଦେଇକି।
ଗାଡ଼ି ଚାଲ, ସେ ଆଗେ ରଖିଦବା, ଇଆଡ଼େ ଜାଗା ନାହିଁ ଆଉ। ଚାଲ ସିଆଡ଼େ ଚାଲ, ଚାଲ ସିଆଡ଼େ ଚାଲ, ଚାଲ। ସେ ମୁଣ୍ଡରେ ସିନା ଏପଟେ ରଖିବା। ପ୍ରବଳ ଚାଲିଛି ତ ଭିଡ଼ିଓ।
ଆଁ।
ଭିଡ଼ିଓ ଚାଲିଛି।
ହଁ, ଚାଲିଛି ନା।
ପ୍ରବଳ ଗହଳି ଗାଡ଼ି।
ଆରେ, ଏତେ ବାଟ ଚାଲି ଚାଲି ଆସିବା ପୁଣି।
ପ୍ରବଳ ଲୋକ ଗହଳି ଏଠି, ପ୍ରବଳ ଲୋକ ପାଣି ଉଠାଉଛନ୍ତି ଏ ବର୍ଷ। ସେପଟେ ଲୋକ ନାହାନ୍ତି, ଏପଟେ ପ୍ରବଳ ଲୋକ।
କିଏ ଢାଳିବେ?
ହଁ, ତୁ ଗୋଟେ କାମ କର, ଲାଇଟ୍ରେ ଥୋଇଦେ ଡିକିରେ, ଲୋକ ନହେଲେ ରହସ୍ୟ କରିବେ। ଖାଲି ପଦ୍ମ ଫୁଲ ଠାକୁର ପାଖକୁ ନେବା, ଆଉ ଏପଟେ ଫୁଲ ନେଇଯିବା। ଆଉ ଶେଷ ସୋମବାର ଆଜି ଶ୍ରାବଣ ମାସର। ଷ୍ଟାର୍ଟ କରୁନି ଏକରେ, ଭିଡ଼ିଓଟା ଲେଟ୍ ହେଲା, ଗାଁରୁ ପଳେଇ ଆଇଲୁ ବାହାରିକି ଜଲ୍ଦି। ତ ଆଉ ଥରେ ଏଇଠୁ ଷ୍ଟାର୍ଟ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଦିଲଖୁସ ବସ୍ ଅନୁଗୁଳ ଯାଉଛି। କିଏ ଅନୁଗୁଳ ଯିବ ଭାଇମାନେ? ଅନୁଗୁଳ ଯାଉଛି। ଟାଇମ୍ କେତେଟା ହେଲା ଟିକେ କହିଦେଉଛି ମୁଁ। ଟାଇମ୍ ମୋବାଇଲଟା ଦେଖି, ଘଣ୍ଟା ଦେଖିବାକୁ ପଡ଼ିବ। 8ଟା ବାଜିଲା। ଦିଲ ଆଗରେ ଏଇ ସାଇଡ଼୍ରେ ରଖିଲେ ପ୍ରୋବ୍ଲେମ୍ ହେବନି, ଏଗାରଟା ବାହାରିବ, ଏଇଠି ରଖିଦେବା। ପଦ୍ମ ଫୁଲ ଏଥିରେ ଅଛି, ଯେଉଁ କଳା ଦୁର୍ଦୁରା ଫୁଲ, ନଡ଼ିଆ। ଗାଡ଼ି ଆମେ ସେଇଠି ପାର୍କ କରିଦେଲୁ, ତାପରେ ଏବେ ଯାଉଛୁ। ଆଉ ନା ଫୁଟୁ ସେଇଟା ଆଡ଼େଇଦେବା। ଆଉ ଲାଷ୍ଟ ସୋମବାର, ଗହଳି ବି ଅଛି ବହୁତ। ଗାଡ଼ି ଦେଖିପାରୁଥିବ, ବହୁତ ଲାଇନ୍ରେ ଅଛି। ଅସୁବିଧା କ'ଣ ସାର୍? ପ୍ରୋଟେକ୍ସନ୍ ଟାଇଟ୍ ଅଛି। ମାନେ ଯେଉଁ ଘଟଣା ହେଇଛି ମକର ସଂକ୍ରାନ୍ତି ଦିନ, ସେ ଘଟଣାକୁ କେବେ ଭୁଲି ହେବନି। ସେଥିପାଇଁ କିଛି ଗୋଟେ ଛୋଟ ଛୋଟ ଏଇଠି ଲୋକ ଗହଳି ହେଲେ ବି ପୋଲିସ ପ୍ରୋଟେକ୍ସନ୍ ବହୁତ ରହୁଛି।
ସତ କଥା, ଏଠି ନହେଲେ ଗାଡ଼ିରେ ଥୋଇଥାନ୍ତେ, ଗହଳି ପ୍ରବଳ ହେଇଥାନ୍ତା।
ହେଇଥାନ୍ତା ବା।
ଦେଖୁନୁ କି ଏତେ।
ହଁ ବା, ହେଲା। ମକର ସଂକ୍ରାନ୍ତି ଯେଉଁ ଘଟଣା ହେଇଛି, ସେଇଟା କେବେ ଭୁଲିବେନି କେଉଁ ପ୍ରଶାସନ ଏଠାର ହେଲା। ସେଥିପାଇଁ ଯାହା ଟିକେ ହେଲେ ବହୁତ ଲୋକ ମାନେ ପ୍ରୋଟେକ୍ସନ୍ ଭଲରେ ରହୁଛି ବହୁତ। ଓହୋ, ସେପଟେ ଆଉଟ୍, ସେପଟେ ଇନ୍। ଓହୋ, ପ୍ରବଳ ଗହଳି। ଜୟ ବାବା ସିଂହନାଥ ବାବା, ସିଂହନାଥ ପୀଠ। ଏଇଠି ଲୋକମାନେ ରହିବା ପାଇଁ କରାହେଇଛି ଏଇଟା। ଗୋଟେ ବହୁତ ଦୋକାନ ହେଲାଣି। ଓହୋ, ପ୍ରବଳ ଭକ୍ତଙ୍କ ଭିଡ଼, ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର। ସବୁଆଡ଼େ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି। ଆହା, ଏଠି ଖାଇବା ହେଇଛି ମାନେ ଭକ୍ତମାନଙ୍କ ପାଇଁ। ଆଉ ଶ୍ରୀ ଶ୍ରୀ ସିଂହନାଥ ଦେବ କାଉଡ଼ିଆଙ୍କ ଭକ୍ତ ସେବା। ପ୍ରବଳ ଭକ୍ତଙ୍କ ଗହଳି। ଭୋଗ, ନଡ଼ିଆ ଭୋଗ ସବୁ ଏଇଠି ଅଛି, ଆରାମରେ ନେଇଯିବା। ଏପଟେ ଭୋଗ ଠାକୁର ପୂଜା କରିବା।
25, 30, 30, 20, 50, 60, ଦୀପ 400, 100 ଧରନ୍ତୁ।
60। ପ୍ରବେଶ ଫୁଲ।
ହେ ପ୍ରଭୁ ବାବା, ଭକ୍ତମାନଙ୍କର ବହୁତ ଗହଳି ରହିଛି। ସେପଟେ ଚାଲ ଭୋଗ କରିବା। ଓହୋ, ଏଇଠି ଚାଲ ଭୋଗ କରିଦେବା, ତାପରେ ଯିବା। ଆଉ ପ୍ରଭୁ, ଏଇଠି ଦିଅ ଭୋଗଟା ଦିଅ ପ୍ରଭୁ। ପ୍ରବଳ ଗହଳି, ଗହଳି ମାନେ ପ୍ରବଳ।
ଗୋଟେ ଦୀପ ଜାଳି ଛାଡ଼ିବାକୁ ଛାଡୁନାହାନ୍ତି ପିଲେ।
ଆଜ୍ଞା, ହଉ, ବାହାରେ ନେଇଯିବୁ।
ଭିତରେ ଦୀପ ଜାଳି ପାରିବେନି।
ଆଉ ଶ୍ରାବଣ ମାସ ଶେଷ ସୋମବାର, ବହୁତ ଗହଳି ଅଛି।
ଲାଗେ ମା, ଭୋଗ ବି ଭିତରକୁ ଯାଉନି।
ଆଉ ଫୁଲ ଗୁଡ଼ା ଭୋଗ ଭିତରକୁ ନଉନାହାନ୍ତି?
ଏଇଠି ସବୁ।
ଫୁଲ ସବୁ ଏଇଠି ଦିଆ ହବ।
ଭୋଗ।
ଏଇଠି।
ଭିତରେ ଖାଲି ଯିବ ଦର୍ଶନ କରିବ।
ହଁ, ଲାଇନରେ ଅଛନ୍ତି ସମସ୍ତେ। ଦେଇଦଉନ ତାହେଲେ ଆମ ଭୋଗ ଫୁଲ ହେରିକା। ଭାଇ,
ଭାଇ।
ଦେଇଦେ ସବୁ ଭୋଗ ଫୋଗ ଗୁଡ଼ା ଆମର। ଏ ଓହୋ, ନିଅ, ଛଡ଼ା ହେଇଛି, ଛଡ଼ା ହେଇଛି, ଛଡ଼ା ହେଇଛି, ସବୁ ଛଡ଼ା ହେଇଛି ଆଜ୍ଞା। ହେ ବାବା, ହେ ପ୍ରଭୁ, ହେ ପ୍ରଭୁ ବାବା।
ଜଣେ ଜଣେ ଆସ, ଜଣେ ଜଣେ ଆରାମ ଦର୍ଶନ କରି ଯିବ ଲୋକ।
ଓହୋ, ପ୍ରବଳ ଗହଳି ବି। ଓ ଜୟ ଜଗନ୍ନାଥ। ଓହୋ, ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହୁଛି, ଗହଳି ମାନେ ପୁରା ବହୁତ ଗହଳି। ପ୍ରୋଟେକ୍ସନଟା ଅଛି, ବହୁତ ବଢ଼ିଆ ହେଇଛି ହେଲା, ପୋଲିସ ପ୍ରୋଟେକ୍ସନ ଅଛି, ବହୁତ ବଢ଼ିଆ ଅଛି। ଆଉ ଦେଖ, ବହୁତ ସାରା ଭକ୍ତ ରେଡି, ବଢ଼ିଆ ଡାକୁଛନ୍ତି। ଭିଉଟା ଏଇଠୁ ଜବରଦସ୍ତ ଅଛି ଦେଖ। ଚାଲ, ସେ ଭୋଗ ଦେଇ ଦେଇଛୁ, ଠାକୁରଙ୍କୁ ଦେଖିକି ପଳେଇ ଆଇଲୁ। ମୁଁ ତ ଭାବିଲି ତ ମନା କରି ଭିତରେ ଭିଡ଼ିଓ କିନ୍ତୁ କାହିଁ ମନା କଲେନି। ଚାଲ ଫଟୋ ଦୁଇଟା ଉଠେଇଦେବା, ସେ ଭୋଗ ଆଣିକି ଆସନ୍ତୁ, ତାପରେ ନେଇକି ଦୀପ ଗୁଡ଼ାକ ଭିତରେ ଆଲାଉ କଲେନି ହେଲା, ବାହାରେ ଜାଳିଦେବୁ। ଆଉ ତାପରେ ଯିବା, ଫଟୋ ଚାଲ ଦୁଇଟା ଉଠେଇଦେବା, ତାପରେ ବାହାରକୁ ଯିବା। ଆଉ ବହୁତ ଗହଳି ଅଛି, ବହୁତ ଭକ୍ତମାନଙ୍କର ଗହଳି ବହୁତ ହେଉଛି। ଚାଲ ଚାଲ ଚାଲ, ଭୋଗ ଆସିଲା ହାରି, ଫଟୋ ଗୋଟେ ଦୁଇଟା ଉଠେଇଦେଲି, ଇନଷ୍ଟାରେ ତମମାନଙ୍କୁ ମିଳିଯିବ, ପ୍ରିନ୍ସ ରାମ ଅଫିସିଆଲ। ଦୀପ ସେ ବାହାରେ ଲଗାଉଛନ୍ତି, ଭିତରକୁ ଆଲାଉ କରୁନାହାନ୍ତି। ଭିତରେ ଗ୍ୟାସ୍ ହେଇଯାଉଛି ଏମିତି। ଉଠିଯା ଉଠିଯା ଉଠିଯା। ପିଲା ଦୁଇଟା ପୁରା ଅଲଗା ପ୍ରକାର ଡାକୁଛନ୍ତି ବାବାଙ୍କୁ। ଚାଲ ଏଇଠି ଦୀପ ଲଗେଇଦେବା, ତାପରେ ଯିବା। ଆଉ ଏଇଠି ଲଗା, ଏଇଠି ଲଗା। ଏଇଠି ଠାକୁରଙ୍କ ପାଣି ଢଳା ହଉଛି। ଏପଟେ ଏଣ୍ଟ୍ରି କରୁଛନ୍ତି ହେଲା, ଆଉ ଏପଟେ ବାହାରିକି ଯାଉଛନ୍ତି ଲୋକ, ସେପଟେ ପଛପଟେ ବି ଯାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆସ ଆସ, ସେଇଠି ବାବାଙ୍କର ପାଣି ଢଳା ହଉଛି। ଭିତରେ ଦେଲେ ବହୁତ ଗହଳି ହେଇଯିବ, ସେଥିପାଇଁ ଏଇଠି ଢଳା ହଉଛି ପାଣି। ଚପଲ ଆମର ଏଇଠି ଅଛି ରେ। ଓହୋ, ଜୟ ଜଗନ୍ନାଥ। ସେଇଠୁ ଲୋକ ଦେଖ ପାଣି ଆଣିକି ସବୁ ଲୋକ ଆସିବେ ଏଇନୁ ଏଇଠିକି। ଓହୋ, ଆଉ କେବେ ଆସିଲେ ପାହାଡ଼ ଉପରକୁ ଦେଖିବା ଯିବା, ଆଉ ଟାଇମ୍ ନାହିଁ ଆଜି। ବାବାଙ୍କ ଦର୍ଶନ ଆଜି ହେଲା ସୋମବାର, କେବେ ମୁଁ ଭିତରକୁ ଯାଇନଥିଲି, ଆଜି ଗଲି ପ୍ରଥମ ଥର ପ୍ରଭୁ। କିନ୍ତୁ ଏଠିକି ଆଇଲେ କ'ଣ କହିଲ, ଯୋଉ ଗଛ ଅଛି ପୁରା ଥଣ୍ଡା ପବନ ବାଡ଼ଉଛି, ବଢ଼ିଆ ଲାଗୁଛି। ଦିଅ ତାକୁ ଦିଅ। ଭାଇ କହିଲେ ମକା ଖାଇଲେ ଇନଷ୍ଟାଣ୍ଟ ଏନର୍ଜି। ଆଉ ଇଏ ଆମର ମକା ଖାଇଲା, ଆଉ କ'ଣ ହବ କହିଲ, ଆମେ ଗାଡ଼ିରେ ଯିବୁ, ଇଏ ଦୌଡ଼ି ଆମ ଆଗରେ ଯିବ ଏନର୍ଜି ପାଇକି। ଏଠି କ'ଣ ଇଏ ମଣିଷ କି ଜଣେ ଶୋଇକି ଯାଇଛନ୍ତି ଏଠି, ସେଠି କେହି ତ ନାହାନ୍ତି।
ତା ଛୁଆଟା ପଳେଇଲା ଆଗକୁ ଟିକେ ଯାଇଛି ତା ମା ପଛ ପଟେ।
ହଁ, ତ ବୁଲିକି ଠାକୁରଙ୍କ ପାଖରୁ ପଳେଇ ଆଇଲୁ, ଖାଇକି ମକା ଫକା ଖାଇକି ଜଳଖିଆ ଖାଇଲୁ ପେଟେ ପୁରା। ଠାକୁରଙ୍କ ଦର୍ଶନ ହେଲା ଆଜି ଟିକେ ଶ୍ରାବଣ ମାସର ଶେଷ ସୋମବାର। ଲୋକ ଆସ୍ତେ ଆସ୍ତେ ଦେଖ, ଆହୁରି ବି ଲୋକ ଏତେ ଅଛନ୍ତି ସେଇଠି, ଯୋଉ ସମସ୍ତେ ବି ପାଣି ଆଣିକିନା ଏଇ ଭିତରକୁ ଆସିବେ ହେଲା, ତ ବହୁତ ଗହଳି ହେଇଯିବ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ କହିଦେଉଛି ଗୋଟେ ମିନିଟ୍, 9:04। ଖରାଟା ହେଉଛି, ପବନ ହେଉଛି, ବଢ଼ିଆ ଲାଗୁଛି।
ଏପ୍ରିଲ ମାସ ଖରା ଭଳିଆ ଲାଗୁଛି।
ଏପ୍ରିଲ ମାସ ଖରାରେ।
ବର୍ଷା ତ ଖରା ଥିଲା ଆଉ କାହିଁ।
ଆରେ ପୁଅ, ତଳେ କାହିଁ ବଇଛୁ?
ଛାଇରେ ବଇଛି ସେ ତଳେ ବଇଛି।
ଆରେ ମୁଁ ଆଉ ତାକୁ ଦେଖିନି ଯେ ବଇଛୁ। କୁଆ ଗଲେ ତୋ ବାବା? କୁଆ ଗଲେ?
ମାମୁଁ ପାଣି ଦଉଛନ୍ତି, ପାଣି
କୁଆ ଗଲେ? ପାଣି ଭାର କୋଉଠୁ?
ଛାଇରେ ସେ ଗାଡ଼ି।
ଆଉ ତୁ ଏକା କାହିଁ ବଇଛୁ ଏଠି?
ଆସିବେ ତ ଭୋଗ ନେଇକି ଯିବେ, ତାହେଲେ ମୁଁ ଗାଁକୁ ଘରକୁ ପଳେଇବି।
ଆଉ ତୁ ଏଇଟା ଧରିକି ନେଇ ଛାଇକି ପଳଉନୁ।
ସେଠି କେତେ।
ଏଇଠି ଖରା ହେଇନି, ଆଉ ଟିକେ ସୂର୍ଯ୍ୟ ଉପରକୁ ଆଇଲେ ଖରାଟା ପଡ଼ିବ ତୋ ଦେହରେ।
ନାଇଁ।
ଭଗବାନ, ହଁ ହଉ ଆଉ।
ସେ ଆସିବେ ତ ଏଇନା।
ବୋଲେରୋ ସାଇଡରେ ନହେଲେ ବସ ଗୋଟେ।
ହଁ, ସେଠି ନହେଲେ ଯାଇକି ଗାଡ଼ି ଫାଡ଼ି ଲାଗିଛି।
ହଁ, ସେଇଠି ଯା, ସେଇଠି ଯାଅ। ଦେଖି।
ଆରେ ମୁଁ ତାକୁ ଦେଖିନି, ସେ ପିଲା ତଳେ ବଇଛି ବୋଲି। ତ ଆମେ ଠାକୁର ବୁଲାବୁଲି କରିକି ପଳେଇ ଆଇଲୁ।
ତେଲ ପକେଇବା ପୁଣି ଯିବେ।
କ'ଣ କହୁଛ? କ'ଣ ହେଇଛି ତମର ଅସୁବିଧା? ହାତ ଗୋଡ଼ ତ କିଛି ହେଇନି?
ଆଉ
ଆଜ୍ଞା,
ଆପଣଙ୍କୁ ହାତ ପତଉଛି।
ଯେ ହାତ ପତଉଛନ୍ତି କ'ଣ? ପଇସା ଦେବାର କିଛି କଥା ନାହିଁ। ଆପଣଙ୍କର କିଛି ଅସୁବିଧା ହେଇଥାନ୍ତା ହାତ ଗୋଡ଼, ସିଏ ଅଲଗା କଥା। କିଛି ନାହିଁ, ଏମିତି ମାଗିକି ଆପଣ ଯେଉଁ ଭଲ ଲାଗୁଛି? ନାଇଁ, ମୁଁ ଖରାପ କହୁଛି ବୋଲି ଖରାପ ଭାବନ୍ତୁନି। ତୋର ଟିକେ ଚେଞ୍ଜ ପଇସା କ'ଣ?
କଣ ହେଇନି? ଲୋକ ଗୁରା ରାଗୁଛନ୍ତି। ହାତ ଗୋଡ଼ ସବୁ ପାରୁଛି।
ମୁଁ କହିବା କଥା ଦେଖ, ତମ ହାତ ଗୋଡ଼ ଠିକ୍ ଠାକ୍ ଅଛି, ତମର କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ମଦ ପିଇ ଦଉଛ, ଆସିକି ପଇସା ମାଗୁଛ, କ'ଣ ଏରା ଭଲ ଲାଗୁଛି ନା? କାହାକୁ କେମିତି କହିବ? ସତ କଥା ଭାଇ ଏଇଟା। ବସ। ତ ଆମେ ଆଜି ଯେହେତୁ ଶ୍ରାବଣ ମାସ ଶେଷ ସୋମବାର ଆସିଲୁ ବାବାଙ୍କ ପାଖରେ, ଟିକେ ବହୁତ ଗହଳି ତ ଅଛି, ବୁଲିଲୁ, ବାବାଙ୍କୁ ଆଜି ଖୋଲାରେ ଦର୍ଶନ କଲି ଭିତରକୁ ଯାଇକି। ତ ମୁଁ କେବେ ତା ଭିତରକୁ ଯାଇନଥିଲି, ଠାକୁରଙ୍କୁ ଆଜି ଦେଖିଲୁ। ଆଉ ବହୁତ ଗହଳି ଅଛି, ତା ଭିତରୁ ପଶୁନଥିଲି କେବେ, ମାନେ ଯାଇଥିଲି ସେ ମନ୍ଦିର ଭିତରକୁ କେବେ ଯାଇନଥିଲି।
କେବେ ଯାଇନଥିଲୁ? ମୁଁ ଥରଟେ ବସି।
ମୁଁ ଯେତେବେଳେ ଆସିଛି ଗହଳି ଟାଇମ୍ରେ ଆସିଛି ନା, ତ ଭିତରକୁ କେବେ ଆଲାଉ କରୁନାହାନ୍ତି।
ଓହୋ।
ତ ହଁ, ମାନେ ମନ୍ଦିର ସେଇ ଭିତରୁ ଟିକେ ଯାଇଛି, କିନ୍ତୁ ଟୋଟାଲ୍ ଭିତରୁ ଯାଇ ଦେଖିଲି ଠାକୁରଙ୍କୁ କେବେ ଦେଖିନଥିଲି।
ଖାଲି ବାହାରୁ ବୁଲି ଯାଇଛ ଭାରି।
ତ ଆଜି ବାବାଙ୍କ ଦର୍ଶନ ଲାଗିଲା, ଡୋରି ଲାଗିଲା, ଦେଖା ହେଇଗଲା। ତ ଏବେ ଯାଉଛୁ ଆମେ ଘରକୁ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଘରକୁ ଯିବା ଚାଲ। ଆଜି ଏଟାକୁ ସନ୍ଧ୍ୟା ଭିତରେ ଅପଲୋଡ଼ କରିଦେବା। ଆଉ ବହୁତ ଜଣ ଯାଉଛନ୍ତି, ପାଣି ଉଠିବ ବୋଧେ ଏବେ। ଚାଲ ଘରକୁ ଯିବା। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣେଇଦେବ। ଆଉ ଯେଉଁମାନେ ଏଇ ପାଖରେ ବିଲଙ୍ଗ କରୁଛ, ଏଇଠି ଦେଖିଛ ମନ୍ଦିରଟା, କମେଣ୍ଟ କରିଦେବ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। ଟାଟା, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ରେଡ଼ି?
ଲାଇକ୍ ଦେଇକି ଯିବ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବ। ବାଏ।